ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ସୁଡ୍ରା ଗ୍ରାମର ଜାର୍ଗି ଗ୍ରାମର ଚାରି ଯୁବକ କଟକ ଅଞ୍ଚଳରେ ଦାଦନ ଖଟିବାକୁ ଯାଇଥିଲେ। କରୋନା ମହାମାରୀ ତଥା ଲକଡାଉନ ହେବାରୁ ଏହି ଚାରି ଜଣ କଟକ ଅଞ୍ଚଳରୁ ସାଇକେଲ ଦ୍ୱାରା ଖଜୁରୀପଡ଼ା ଗୋଟିଏ ରାତ୍ର ରହିବା ପରେ ବାରଖମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ଡାକ୍ତରଙ୍କୁ ଦେଖା କରିଥିଲେ। ଡାକ୍ତରଙ୍କ ଅନୁପସ୍ଥିତ ଥିବାରୁ ସ୍ୱାସ୍ଥ୍ୟ କେନ୍ଦ୍ରର କିଛି କର୍ମଚାରୀ ସେମାନଙ୍କୁ ଓଆରଏସ୍ ପ୍ୟାକେଟ ଦେଇ ନିଜ ଘରକୁ ଯିବା ପାଇଁ କହିବାରୁ ଏହି ଚାରି ଜଣ ଯୁବକ ନିଜ ଘରକୁ ନ ଯାଇ ଜାର୍ଗି ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଯାଇ ରହିଲେ। ଆଜକୁ ପ୍ରାୟ 11ରୁ 12 ଦିନ ହେଲା ସେମାନଙ୍କ ପାଖକୁ ଯେକୌଣସି ସରକାରୀ କର୍ମଚାରୀ କିମ୍ବା ସ୍ଥାନୀୟ ସରପଞ୍ଚ ପହଞ୍ଚି ନଥିବା କହିଛନ୍ତି। ଏହି ଚାରି ଜଣଙ୍କ ଦୁଃଖ କହିଲେ ନ ସରେ। ଜିଲ୍ଲା କଲେକ୍ଟର ପ୍ରବାସୀ ଓଡ଼ିଆମାନଙ୍କୁ ଦେଖାଶୁଣା କରିବା ନିମନ୍ତେ ସ୍ଥାନୀୟ ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦିଆଯାଇଛି। କିନ୍ତୁ ସୁଡ୍ରା ପଞ୍ଚାୟତର ସରପଞ୍ଚ ଏହି ଚାରି ଜଣ ସ୍କୁଲରେ ଥିବା ଯୁବକମାନଙ୍କ ପାଖକୁ ପହଞ୍ଚୁନାହାନ୍ତି କିମ୍ବା ସେମାନଙ୍କ ନିମନ୍ତେ ଖାଦ୍ୟ, ପାନୀୟ, ସାନିଟାଇଜର ମଧ୍ୟ ପହଞ୍ଚାଇ ନାହାନ୍ତି କି ସେମାନେ ଥିବାର ଜାଣି ମଧ୍ୟ ନ ଜାଣିଲା ପରି ରହିଛନ୍ତି। କିନ୍ତୁ ଆଜି ବାରଖମା ସ୍ଥିତ ଲିଭିଙ୍ଗଷ୍ଟୋନ ମିଶନର ସେକ୍ରେଟାରୀ ଶ୍ରୀ ବିକ୍ରମ ଦିଗାଲ ତଥା ସମାଜସେବୀ ଶ୍ରୀ ମିଲନ ଦିଗାଲ ଓ ଚିରଞ୍ଜିତ ଦିଗାଲ ସେମାନଙ୍କ ପାଖକୁ ଚାଉଳ 25 କିଲୋ, ଡାଲି, ଆଳୁ, ବାଇଗଣ, ପରିବା, ଚିନି, ଚାହା ଦେଇ ପ୍ରବାସୀ ଓଡ଼ିଆଙ୍କୁ ସ୍ୱାଗତ ଜଣାଇଛନ୍ତି।
ଆଜ୍ଞା, ଆମର ପିଲାମାନେ ଏଇ ଖାଇବାକୁ ନ ପାଇବା ଯୋଗୁରୁ କାମ କରିବା ପାଇଁ ଯାଇଥିଲେ କଟକରେ। ଆଉ ସେମାନେ କରୋନା ହେବା ଯୋଗୁରୁ ସେମାନେ ନିଜ ଜୀବନ ରକ୍ଷା କରିବା ପାଇଁ ବୋଲି ଘରକୁ ଫେରି ଆସିଲେ। କିନ୍ତୁ ସେମାନେ ନିଜ ବେମାରୀ ଡରିବା ପାଇଁ ବୋଲିକି ସ୍କୁଲରେ ରହିଲେ, ନିଜକୁ ଦୂର, ପରିବାର ଠାରୁ ଦୂରରେ ରଖିଲେ। ତଥାପି ବି ଆଉ ଆଜି ପର୍ଯ୍ୟନ୍ତ କୌଣସି ସରପଞ୍ଚ ସାର୍ ବି ଦେଖି ଆସିନାହାନ୍ତି। ଡକ୍ଟରମାନେ ଆସିଥିଲେ, ମାତ୍ର ଥରେ ଆସିଥିଲେ, ଦୁଇଥର ଆସିଥିଲେ, ତାପରେ ଆଉ କେହି ଆସିନାହାନ୍ତି। ଏମିତି କିଛି ଖାଇବା ପିଇବାର ସୁବିଧା ବି କିଛି ହେଇନଥିଲା। ଆଉ ଆଜି ବାରଖମା ଆଜ୍ଞାମାନେ ଆସିକି, ସଂସ୍ଥା ଆଜ୍ଞାମାନେ ଆସିକି କିଛି ସେମାନଙ୍କୁ ଖାଇବାକୁ ଦେଇଛନ୍ତି।
ଆଚ୍ଛା, କେତେ ଦିନ ହେଲା ଏମାନେ ସ୍କୁଲରେ ଅଛନ୍ତି?
ଏ ଆଜିଠୁ 11 ଦିନ ହେଲେଣି।
ଆଚ୍ଛା, 11 ଦିନ ଭିତରେ ଏମାନଙ୍କୁ ରାନ୍ଧିକି ଯେକୌଣସି ଲୋକ ଦେଉଛନ୍ତି ନା ନିଜେ ଆପଣମାନେ ଦେଉଛନ୍ତି?
ନାଇଁ ସାର୍, ନିଜେ ଘରୁ ଆଣିକି ଦଉଛୁ ଆମେ।
ଆପଣମାନେ ଦେଉଛନ୍ତି?
ଆଜ୍ଞା।
ମୋ ନାଁ ମିଲନ ଦିଗାଲ, ବାରଖମାର।
ସାର୍, ଆମେ ଶୁଣିବାକୁ ପାଉଛୁ ବର୍ତ୍ତମାନ ଏଠି ଯେଉଁ ଚାରିଜଣ ଭାଇମାନେ ଆସିଛନ୍ତି କଟକରୁ, ଏମାନେ ସାଇକେଲରୁ ଆସିଛନ୍ତି ବୋଲି ଆମେ ଶୁଣିବାକୁ ପାଇଛୁ, ଏହା ସତ୍ୟ?
ଆଜ୍ଞା ଦେଖନ୍ତୁ, ଏମାନେ ହେଲେ ଗରିବ ଶ୍ରେଣୀର, ନିହାତି ଗରିବ ଶ୍ରେଣୀର। ତେଣୁ ଏମାନେ ଦାଦନ ଖଟିବାକୁ, ନିଜ ପରିବାରକୁ, ନିଜକୁ ବଞ୍ଚାଇବା ପାଇଁ ବୋଲି କଟକକୁ ଯାଇଥିଲେ କାମ କରିବା ପାଇଁ। ଯେତେବେଳେ କରୋନା ମହାମାରୀ ସାରା ପୃଥିବୀରେ ତା'ର କାୟା ବିସ୍ତାର କଲା, ଏପରିକି ଓଡ଼ିଶାରେ ଯେତେବେଳେ କଟକ, ଖୋର୍ଦ୍ଧା ଏସବୁ ରେଡ଼୍ ଜୋନ୍ ଘୋଷିତ କରାଗଲା, ସେତେବେଳେ ଏମାନେ ବଞ୍ଚିବାର ରାହା ନ ପାଇ ଏମାନେ ନିଜ ଭିଟାମାଟିକୁ ଫେରିବା ପାଇଁ ବାଧ୍ୟ ହେଲେ। ଏହିପରି ସମୟରେ ସେମାନଙ୍କୁ ନା ଗାଡ଼ି ଥିଲା ନା କୌଣସି ସୁବିଧା ଥିଲା। ଏଣୁ ଏମାନେ ନିରୁପାୟ ହୋଇ ଶେଷରେ ସାଇକେଲରେ ତାଙ୍କ ଗାଁକୁ ଆସିଲେ। ଆଉ ଆସିଲା ପରେ ଏମାନେ ପ୍ରଥମେ ଯେତେବେଳେ ଏମାନେ ଆସିଲେ, ବାରଖମା ମେଡ଼ିକାଲକୁ ଯାଇଛନ୍ତି। ବାରଖମା ମେଡ଼ିକାଲରେ ଡାକ୍ତରଙ୍କର ଅନୁପସ୍ଥିତିରେ ଏମାନଙ୍କୁ ORS packet ଦେଇ ତାଙ୍କ ତାଙ୍କ ଘରକୁ ଯିବାକୁ କହିଛନ୍ତି। କିନ୍ତୁ ମୁଁ ଧନ୍ୟବାଦ ଦେବି ଏଇ ଯୁବମାନଙ୍କୁ, ଯେଉଁମାନେ କି ନିଜର ମାନବିକତାର ପରିଚୟ ଦେଇଛନ୍ତି। ଆଜି ସାରା ଦେଶରେ ଏକ ଉଦାହରଣ ସାଜିଛନ୍ତି। ନିଜକୁ ବଞ୍ଚାଇବା ସହିତ ନିଜ ପରିବାରକୁ ଏବଂ ଗାଁକୁ ବଞ୍ଚାଇବା ନିମନ୍ତେ ଏମାନେ ଯେଉଁ ନିଷ୍ପତ୍ତି ନେଲେ, ଏଥିପାଇଁ ମୁଁ ମୋର ଦୁଇ ହାତ ଯୋଡ଼ି ଏମାନଙ୍କୁ ଧନ୍ୟବାଦ ଦେବି। କାରଣ ଏ ସମୟରେ ଅନେକ ଲୋକ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଦୌଡ଼ି ପଳାଉଛନ୍ତି ଆଉ ନାହିଁ ନଥିବା ସବୁ କେତେ କାରନାମା କରୁଛନ୍ତି। କିନ୍ତୁ ଧନ୍ୟବାଦୀ ଶବ୍ଦର ଯୋଗ୍ୟ ଏଇ ଯୁବକମାନେ, ଯେଉଁମାନେ କି ନିଜେ ନିଜକୁ ଲୁଚେଇକି ଏଇ ସ୍କୁଲକୁ ଆସିଛନ୍ତି। ଆଉ ଦୁଃଖର କଥା, ଏମାନଙ୍କ ପାଖରେ କୌଣସି ପ୍ରଶାସନ ପହଞ୍ଚି ନାହାନ୍ତି, ନା ଏମାନଙ୍କ ପାଖରେ ଖାଇବାକୁ ଅଛି, ନା ତାଙ୍କ ପରିବାରର କେହି ସାହାଯ୍ୟ କରିବାକୁ ଅଛନ୍ତି। ଯାହା ସେମାନେ ଖାଉଛନ୍ତି ସେଥିରୁ କିଛି କିଛି ଦେଉଛନ୍ତି, ସେ ଭାଇମାନେ ସେଥିରେ ହିଁ ଚଳୁଛନ୍ତି। ତା ସହିତ କେତେ ସମୟରେ ସେମାନେ ଭୋକରେ ମଧ୍ୟ ରହୁଛନ୍ତି, ଏହା ସେମାନେ କହିବାର କଥା। ତେଣୁ ମୁଁ ଅନୁରୋଧ କରିବି ପ୍ରଶାସନକୁ ଏବଂ ସ୍ଥାନୀୟ ସରପଞ୍ଚ, ୱାର୍ଡ଼ ମେମ୍ବର ଆଉ ଯେତେ ସବୁ ଅଛନ୍ତି ସମସ୍ତଙ୍କୁ ଅନୁରୋଧ କରିବି, ଦୟାକରି ଏହିପରି ଶିକ୍ଷିତ ଏବଂ ଯେଉଁମାନେ ଆୱାରନେସ୍ ହେଇଥିବା ବ୍ୟକ୍ତିମାନଙ୍କୁ, ଏ ଯୁବକମାନଙ୍କୁ ସାହାଯ୍ୟ କଲେ ଏମାନେ ଆଗାମୀ ଦିନରେ ଭଲରେ ରହନ୍ତେ। ତା ସହିତ କରୋନା ସହିତ ସମସ୍ତଙ୍କୁ ଯେପରି ଲଢ଼ିବାକୁ ହୁଏ ତାହା ସେମାନଙ୍କୁ ବୁଝାନ୍ତେ। ଧନ୍ୟବାଦ।
ସରକାରଙ୍କ ଯଦ୍ୟପି ଆପଣମାନଙ୍କ ଉପରେ ଦୃଷ୍ଟି ଆକର୍ଷଣ ଭୁଲବଶତଃ ପଡ଼ିନାହିଁ, ତଥାପି ଆପଣମାନେ ଦୁଃଖ କରନ୍ତୁ ନାହିଁ ବୋଲି କହି ଫେରୁଥିବା ସମୟରେ ଯୁବକଙ୍କର ବାପା ଓ ମା ସରପଞ୍ଚଙ୍କ ଉପରେ ଗର୍ଜିଛନ୍ତି ଏବଂ ଦୁଃଖ ପ୍ରକାଶ କରିବା ସହିତ ଜିଲ୍ଲା ପ୍ରଶାସନକୁ ବିନମ୍ର ଅନୁରୋଧ କରିଛନ୍ତି ଯେ ଏପରି ମାନବିକତାର ସହ ଉଦାହରଣ ସୃଷ୍ଟି କରିଥିବା ଯୁବକମାନଙ୍କର ଥଇଥାନ କରିବା ସହିତ ଉପଯୁକ୍ତ ଭାବରେ ପଦକ୍ଷେପ ନେଲେ ସେମାନେ ଉପକାର ପାଇବା ସହିତ ଉଦାହରଣ ମଧ୍ୟ ସୃଷ୍ଟି କରିପାରିବେ। ବାଲିଗୁଡ଼ାରୁ ବିକ୍ରମ ଦିଗାଲଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।